ଏହି ଯାତ୍ରାର ସମସ୍ତ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁକରି ଯେଉଁମାନେ ବି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା କନକ ଦୁର୍ଗା ଯାତ୍ରା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମରେ ଦୀର୍ଘ 5 ବର୍ଷ ପରେ ପରିବେଷଣ ହେବାକୁ ଯାଉଛି ଗଞ୍ଜାମ ଲୋକନୃତ୍ୟ, ଲୋକନୃତ୍ୟ, ଲୋକନୃତ୍ୟ। 17/4/2024 ବୁଧବାର ଦିନ ମାଙ୍କ ଅସ୍ଥାୟୀ ପୀଠକୁ ଆଗମନ। 20/4/2024 ଶନିବାର ଦିନ ସକାଳ 8 ଘଣ୍ଟିକା ସମୟରେ ଆରମ୍ଭ ହେବାକୁ ଯାଉଛି ଭରତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭରତ ଲୀଳା କଙ୍କୋରଡା ବର୍ଷ 21/4/2024 ରବିବାର ଦିନ ସକାଳ 8 ଘଣ୍ଟିକା ସମୟରେ ଡବଲ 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 ପରିବେଷଣ ହେବାକୁ ଯାଉଛି ଗଞ୍ଜାମ ପ୍ରସିଦ୍ଧ ପ୍ରହ୍ଲାଦ ନାଟକ ଟିକରପଡା ଭର୍ସେସ ନନ୍ଦିଗାଁ। 22/4/2024 ସୋମବାର ଦିନ ସକାଳ 8 ଘଣ୍ଟିକା ଠାରୁ ରାତ୍ର 8 ଘଣ୍ଟିକା ପର୍ଯ୍ୟନ୍ତ ପରିବେଷଣ ହେବାକୁ ଯାଉଛି ନୟାଗଡ଼ ନବରଙ୍ଗ ଟାଇଟଲ ଦେବଦାସୀ। ପରିଶେଷରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି 23/4/2024 ମଙ୍ଗଳବାର ଦିନ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଗଞ୍ଜାମ ଗଜପତିର ବଛା ବଛା କଳାକାରମାନଙ୍କୁ ନେଇ ବାଦ ରାମାୟଣ।
ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ ହବ।
ଜିରାଙ୍ଗ ରାମାୟଣକୁ ଟକ୍କର ଦେବ ଚାଞ୍ଚଡାପଲ୍ଲୀ ରାମାୟଣ। ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ ଭର୍ସେସ ଶ୍ରୀଯୁକ୍ତ ମୋହନ ପାତ୍ର। ଚାଞ୍ଚଲ୍ୟ ସୃଷ୍ଟି କରିବ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ଖେଳିବ। ଲେଖି ରଖନ୍ତୁ ଦର୍ଶକ ବନ୍ଧୁ, 23 ତାରିଖ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଜିରାଙ୍ଗ ରାମାୟଣ ଭର୍ସେସ ଚାଞ୍ଚଡାପଲ୍ଲୀ ରାମାୟଣ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି।